ଭାଇ ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲି ଆମେ କାଲି ରାତିରେ ଆସିକିନା ପହଞ୍ଚେ କୋରାପୁଟର ନକୁଳଗଡ଼ା। ଆମେ ଆସେ ଆମର ଫ୍ରେଣ୍ଡ ରାଜେଶର ଟପକି ପଡ଼ିଛି, ମାନେ ଝିଅ ହେଇଯାଇଛି ଗୋଟେ। ତ ବାହା ହେବାର ବର୍ଷ ଭିତରେ ଛୁଆ, ମାନେ ଏତେ ସେ ଅଛନ୍ତି, ବହୁତ ଫାଷ୍ଟ ଅଛନ୍ତି।
ବହୁତ ବ୍ୟାକୁଳ ଅବସ୍ଥାରେ ଥିଲେ।
ପୁରା ବ୍ୟାକୁଳ ଅବସ୍ଥାରେ ଥିଲେ ଛୁଆ କରିବା ପାଇଁ। ତ ଫାଇନାଲି
କାହାର ଛୁଆ ହେଇଛି? ରାଜେଶର ତ?
ରାଜେଶ ଏଇ ବାବୁଙ୍କର ହେଇଛି। ବର୍ଷ 8 ମାସ ଭିତରେ ଛୁଆ ଝିଅ ଗୋଟେ ହେଇଗଲା। ତ ତାଙ୍କର ଏକୋଇଶିଆକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଆମେ ଆସି ପହଞ୍ଚୁ। ତ ଆଜି ତାଙ୍କର ଏକୋଇଶିଆ, ତ ଆଜି ତାଙ୍କର ବହୁତ ସାରା ପ୍ରୋଗ୍ରାମ ହେଉଛି, ଗେଷ୍ଟ ସବୁ ଆସୁଛନ୍ତି। ଆଉ ତାପରେ ଏଠି ଯୋଉ ଏକୋଇଶିଆ ହୁଏ ନାଇଁ, ଆଉ ବି ଆସିବେ।
ଗେଷ୍ଟ ମାନେ 1 2 3।
ଗେଷ୍ଟ ଆସିବା ପୂର୍ବରୁ ଆମେ ଆସିକି ପହଞ୍ଚି ଯାଇଛୁ।
ଆଗୁଆ ଟିକେ ପହଞ୍ଚି ଯାଇଛୁ। ତ ଏଠି ଏକୋଇଶିଆ ଯୋଉଟା ହୁଏ, ଏଠି ବହୁତ ଡିଫରେଣ୍ଟ ହୁଏ କଲଚର। କୋରାପୁଟର ଯୋଉ କୋରାପୁଟ ନବରଙ୍ଗପୁର ଏପଟ ଏରିଆ ଯୋଉ ସବୁ ରହୁଛି, ଏଠି ଏକୋଇଶିଆ ଯୋଉ ହୁଏ, ଆମ କଟକ ଭୁବନେଶ୍ୱର ସେପଟ ଏରିଆ ତ ଏପଟେ ବହୁତ ଡିଫରେନ୍ସ ହୁଏ କଲଚର। ସେଟାକୁ ଆମେ ଏଠି ଆଇଛୁ ଏନ୍ଜୟ କରିବା ପାଇଁ। ତ ଆପଣମାନଙ୍କ ସହିତ ସେୟାର କରିବୁ କ'ଣ ସେ ରହୁଛି, ଆମର ଏକ୍ସପିରିଏନ୍ସ ରହୁଛି, ଏଠି କେମିତି କ'ଣ ହେଉଛି, ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ। ତ ରାଜେଶ ଭାଇ, ଝିଅ ତ ହେଇଗଲା, କେତେ ଖୁସି ଅଛ?
ଏକୋଇଶିଆ ହୁଏ।
ଭଲ ଭଲ, ବହୁତ ବଢିଆ ଫିଲ୍ ହଉଛି। ଆଉ ତମେ ବାହା ହେଇଯାଅ ହେଲା, ପୁଅଟେ ହବ।
ଆମ ତ ଏବେ ବାହା ହେବା ଚାନ୍ସ ନାହିଁ ଭାଇ।
ହଁ, ବାହା ହେଇଯାଅ, ପୁଅଟେ ହେଲା
ବାହା ହେଇକିନା ଭାଇ ବହୁତ ହଇରାଣ ବ୍ୟାସରେ ଅଛେ। ଯାହା ବି ଏନ୍ଜୟ କରୁଛୁ ଆମେ ଏନ୍ଜୟ କରୁଛେ। ବାହା ହେଲା ପରେ ଭାଇ ଭାଇ ନାଇଁ ଭାଇ,
ମ୍ୟାରେଜ ପରଠୁ ଲାଇଫଟା ବଢିଆ ବଢିଆ ହେଲା। ବଢିଆ। ଆଉ ମ୍ୟାରେଜ ହେଇଯିବ ଆଉ ତମର
ଆମେ ଜାଣିଛୁ ଯେ ତମେ ଗଛରେ ଚଢିଛ, ବର୍ତ୍ତମାନ ଓହ୍ଲେଇ ପାରୁନ, କିନ୍ତୁ ଆମକୁ ଚଢେଇବା ପାଇଁ ସେଥିପାଇଁ
ଚେଷ୍ଟା କରୁଛ।
ତ ଜଲ୍ଦି ଜଲ୍ଦି ବାହା ହେଇଯିବ ଆଉ ଆର ବର୍ଷକୁ ଆଉ।
ତମ ବାହାଘର କରିବ, ତମେ ଏଇଆ ଚାହୁଁଛ।
ତମ ଏକୋଇଶିଆରେ ହଁ, yes. ଆଉ ମୁଁ ବ୍ଲଗ ସେତେବେଳେ ମୁଁ କରିବି ଆଉ।
ଝିଅ ହେଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି, ବାପା ଭଳିଆ ଲାଗୁଛି ଆଉ।
ବାପା ଭଳିଆ ଲାଗୁଛି।
ହଁ।
ଆମେ ଆମ ଝିଅର ଏକୋଇଶିଆ ପାଇଁ ଆମେ ଗିଫ୍ଟ ଆଣିଛୁ ଗୋଟେ ହଗିସ୍ ପ୍ୟାକେଟ, ଯୋଉଟା କି ଆମେ ପିଲାକୁ ନ ଦେଇକି ତା ବାପାକୁ ଦବୁ ପିନ୍ଧିବା ପାଇଁ।
ହଗିସ୍ ନୁହେଁ, ହଗିସ୍ ଗ୍ରାଣ୍ଡ ଫାଦର ପିନ୍ଧିବା କଥା, ଗ୍ରାଣ୍ଡ ଫାଦର ଯୋଉ ଆସୁଛି ପିନ୍ଧିବା କଥା। ତ କେମିତି
ସେ ଲୁଙ୍ଗିରେ ପିନ୍ଧନ୍ତି।
ଠିକ ଅଛି, ତମର ଏପଟରେ ଏକୋଇଶିଆରେ କଣ କେମିତି ହୁଏ ଟିକେ
ଟିକେ
ଆମର ଭିଡ଼ିଓ ତ ଦେଖିବେ, ଆମର ଯାହା ବି
ଭିଡିଓ ତ ଦେଖିବେ, ତଥାପି ତମେ ଟିକେ ଡେସ୍କ୍ରାଇବ କଲେ viewers ମାନେ ଜାଣିପାରିବେ କଣ ହୁଏ କୋରାପୁଟର culture।
ହଁ, ଆମର କଣ ରହିବ ତ ଆମର ହୁଏ ଏବେ ଷ୍ଟାର୍ଟ ହବ। ଏବେ ଷ୍ଟାର୍ଟ ହେଲା ପରେ 3ଟା ଷ୍ଟାର୍ଟ ହବ। 3ଟାରେ ଗାଁର ସମସ୍ତେ ଆସିବେ। ସମସ୍ତେ ମାନେ ପ୍ରତି ହାଉସ ହୋଲ୍ଡର ମାନେ ସମସ୍ତେ ଆସିକି ତାଙ୍କର ଗୋଟେ ଏମିତି ଟୀକା କୁହନ୍ତି ହେଲା। ଟୀକା ମିନ୍ସ ବନ୍ଦାଣି।
ବନ୍ଦାପଣା ଯୋଉ।
ହଁ, ବନ୍ଦାପଣା ହୁଏ, ଝିଅକୁ ଆଶୀର୍ବାଦ କରିବେ, ତାପରେ ଭୋଜି ହବ, ଆଉ ଛୋଟ ଛୁଆଙ୍କୁ ଡକା ହବ, ଆଉ ତାପରେ ରାତିରେ ଭୋଜି ହବ। ଥାଳି ବଡ ଥାଳିରେ ପିଟିକି ତାଙ୍କ ନାଁ ବୋଲା ହବ ହେଲା। ତାଙ୍କ ନାଁଟା ବୋଲା ହବ। ସେ ତାଙ୍କର ପିଟିକି ମିନ୍ସ ଥାଳି ପିଟିକି ମ ଗୋଟେ ବାଡ଼ିରେ ବାଡ଼େଇବେ, ବାଡ଼େଇକି ତାଙ୍କର କରିବେ। ଆଉ ସେଇଟା ତ ଭିଡ଼ିଓରେ ଆମ ଭିଉର୍ସ ସବୁ ଦେଖିବେ ଆଉ।
ଆଚ୍ଛା, ମତେ ଗୋଟେ ଆଜି ସେ କଥା କୁହ କି ତମେ ଯୋଉ ବାହା ହେଲ କି ମାନେ ଯୋଉ ଝିଅ ହେଲା, ଏତେ ତରତର କେମିତି କରିଦେଲ ଏମିତି?
ସେଇଟା ହୁଏ, ସେଇଟା ତରତର କଥା ନୁହଁ, ସେଇଟା ହୁଏ। ବାହା ହେଲା ପରେ ଜାଣିବ। ଏମିତିରେ ତ ଥରେ ଦି ଥର ହଇରାଣ ହେଇଥିବ ତ ମଜା ଲାଗୁଛି ବାଟରେ ହେଲା, ସେଇଭଳିଆ ଆଉ।
ତ ଠିକ ଅଛି, ଚାଲନ୍ତୁ ଆମେ ଆଗକୁ ଆପଣଙ୍କ ପୁଣି କଥା ହେବା, ଭିଡ଼ିଓ କିଛି ଦେଖିବା।
ନେକ୍ସଟ ଭିଡିଓରେ ଦେଖେଇବୁ ଆପଣଙ୍କୁ କେମିତି
କେମିତି କଲଚର ରହୁଛି, ଏକୋଇଶିଆ କେମିତି ବନା ହୁଏ, ଏଠିକା ଲୋକମାନେ କେମିତି ରୁହନ୍ତି, ତାଙ୍କର ବେଶ ପୋଷାକ କେମିତି ଆପଣଙ୍କୁ ଦେଖେଇବା। ଚାଲନ୍ତୁ ଯିବା, ଭିଡ଼ିଓ ଦେଖି ସାରିବା, ତାପରେ ଆମେ ପୁଣି ଆସିବା। ବାରିକ ବାବୁ କଣ କରୁଛନ୍ତି? ଏତେ ବାଟ ଆସିଛ, ମାଛ କାଟିବା ପାଇଁ ଆସିଥିଲ ନା କଣ? ଜନ୍ମଦିନରେ ଆଇଛ ହଁ। ରେଡି। ଆଉ ଏକୋଇଶରେ ଆସିଛ, ମାଛ କାଟିବା ପାଇଁ ଆଇଛ ନା? ବାପା ପୁଣି ହେଇଛି।
ସେଇଥିପାଇଁ ସବୁ ଲେବର ଲଗେଇଛି, ସବୁ ଲେବର ଆମର ମେନ୍ ଲେବର ଏଇ।
ମାମୁଁ ନା ଅଜା ହେଇଛ, କଣ ଆଜି ନାତୁଣୀ ପାଇଁ କଣ ମାଛ? ନାତୁଣୀ ମାଛ ଖାଇବ? ତମେ କଣ ଖାଇବ? ବାକାଡ଼ି? ହଁ, ବାକାଡ଼ି ନହେଲେ ଦେଶୀ। ଆଉ
ଦେଶୀ ମଗେଇଦେ, ଏଇ ପାଖରେ ପଡୁଛି।
ରେଡି। ଏକୋଇଶରେ ଆଜି ମାଛ ହବ, ଜିଅନ୍ତା ମାଛ ନା? ରେଡି।
I କଣ କହୁଛୁ?
ହଁ ଆଇ କୁହ।
ମାଛ।
ହଁ। ତ ଫାଇନାଲି ମାଛ କଟା ହେଉଛି, ଏକୋଇଶିଆରେ ଭୋଜି ହବ। ତ ଫାଇନାଲି ମାଛ ଭଜା ଷ୍ଟାର୍ଟ ହେଇଗଲା। ହଁ।
ଗୋଟାଏ ଆଞ୍ଚ ପଶିବ।
ହଁ।
ମଝିରେ ପାର୍ଟିସନ ହେଇଛି, ଦି ପଟୁ ନିଆଁ ଉଠିବ।
ଏ ପୁରା ହାଇ ଟେକ୍ନିକ୍। ଏଠି ଗୋଟେ ପଟରେ ନିଆଁ ବସିବ, ମାନେ ଗୋଟେ ପଟରେ ଜାଳ ପଶିବ, ତିନି ଆଡ଼କୁ ନିଆଁ ମାନେ ହବ। ଅସମ ବଢ଼ିଆ ଚୁଲି ଏଠି ହେଇଛି, ମସ୍ତ। ଆଉ ପ୍ରଭାସ ଭାଇଙ୍କର ମାଛ ଛଣା ପୁରା ଆଜି ପୁରା ଲାଗିଛନ୍ତି ପ୍ରଭାସ ଭାଇ ଆମର ମାଛ ଛଣାରେ। ଆଉ ବାବା, ଆମର ତ ଛୁଆର ବାପା। ଆଉ ଫାଇନାଲି ଷ୍ଟାର୍ଟ ହେଇଗଲା ଆମର ବନ୍ଦାପନା। ଚାଲନ୍ତୁ ଯିବା, ଦେଖିବା ବନ୍ଦାପନା ହେଉଛି। ତ ଏଠି କେମିତି କ'ଣ ବନ୍ଦାପନା କରୁଛନ୍ତି ଏକୋଇଶିଆରେ, ତ ଆମେ ସେଇଟା ଦେଖିବା ଏବେ। ତ ଷ୍ଟାର୍ଟ ହେଇଗଲାଣି। ଲୋକ ବି ଏଠି ଗାଁର ଯେତିକ ସବୁ ଓମେନ୍ସ ଲୋକ ଅଛନ୍ତି, ମାନେ ସ୍ତ୍ରୀ ଲୋକ ଯେତିକ ଅଛନ୍ତି, ସମସ୍ତେ ଆସିବେ। ଥାଳି ଥୁଆ ହେବ, ଚାଉଳ ଥୁଆ ହେବ। ତ ଏଠି ସେମାନେ ବନ୍ଦାପନା କରିବେ ପିଲାଙ୍କୁ ଆଉ ପ୍ଲସ୍ ତା ମାଆକୁ ବନ୍ଦାପନା କରିବେ। ଯିଏ ଯାହା ଗିଫ୍ଟ ଆଣିଥିବ ଦେବେ। ଚାଲନ୍ତୁ ଦେଖିବା ଯିବା, କେମିତି କ'ଣ ବନ୍ଦାପନା କରୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଗୋଟେ କଥା ହେଉଛି, ବନ୍ଦାପନା ସରିଲା ପରେ ଏଠି ଗୋଟେ କପ୍ରେ କ୍ଷୀରି ଆଣ୍ଡ ବିସ୍କୁଟ ଆଉ ମିକ୍ସଚର୍ ଗୋଟେ ପ୍ଲେଟ୍ ଦିଅନ୍ତି ବନ୍ଦାପନା କଲା କରିକି ଗଲା ପରେ। ତ ସେମାନେ ଖୁସିରେ ଖୁସିରେ କ'ଣ ନିଅନ୍ତି। ଯାହା ଏଠି ପରମ୍ପରା ଅଛି, ସେ ପାଇଁ ଦେଉଛନ୍ତି ଏଠି। ତ ଆମ ସେପଟେ ଅଲଗା, ତ ଏଠି କୋରାପୁଟରେ ବି ପୁରା ଡିଫରେଣ୍ଟ ଟାଇପ୍ର ଏଠି ରହୁଛି କଲଚର୍। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଟାଇପ୍ର ବନ୍ଦାପନା ହେଉଛି, କେମିତି କ'ଣ ହେଉଛି ବନ୍ଦାପନା, ଆମେ ଦେଖିବା ଆଉ ଏନ୍ଜୟ କରିବା।
ରହ। ସ୍ନେହା ଆଣ୍ଡ ସାନଭି, କ'ଣ ସାନଭି?
ସାନଭି।
ସ୍ନେହା ଆଣ୍ଡ ସାନଭି।